ଭବାନୀପାଟଣାଠାରେ ଶିଖ ସଂଗତ ଦ୍ୱାରା ବୈଶାଖୀ ବା ଖାଲସା ପନ୍ଥର ଜନ୍ମଦିବସ ପାଳନ କରାଯାଇଛି। ଉତ୍ତର ଭାରତରେ ବୈଶାଖ ମାସର ପ୍ରଥମ ଦିବସଠାରୁ ଏହି ବର୍ଷର ଆରମ୍ଭ ବୋଲି ଧରାଯାଏ ଓ ବୈଶାଖୀ ପର୍ବ ରୂପେ ମନାଯାଏ। ଏହା ଧାର୍ମିକ ଓ ସାମାଜିକ ପର୍ବ ଅଟେ। ଏହି ଦିବସକୁ ଶିଖମାନେ ଖାଲସା ସିର୍ଜନା ବା ଖାଲସା ପାନ୍ଥର ଜନ୍ମ ଦିବସ ରୂପେ ପାଳନ କରନ୍ତି। ବୈଶାଖ ପ୍ରଥମ ଦିବସରୁ ଶ୍ରୀ ଗୁରୁ ନାନକ ଶିଖ ଧର୍ମର ପ୍ରଚାର ଆରମ୍ଭ କରିଥିଲେ। ଗୁରୁ ଗୋବିନ୍ଦ ସିଂ ଜୀ 1699 ବୈଶାଖ ମାସର ପ୍ରଥମ ଦିବସରେ ଗୋଟିଏ ବଡ଼ ଜନ ସମାବେଶରେ ଖାଲସା ପନ୍ଥର ସର୍ଜନା ବା ସ୍ଥାପନ କରି ପାଞ୍ଚ ପ୍ୟାରେ ଯେ କି ନ୍ୟାୟ ଓ ଧର୍ମର ରକ୍ଷା କରିବେ, ତାଙ୍କୁ ଗୁରୁ ଗୋବିନ୍ଦ ସିଂଜୀ ମନ୍ତ୍ର ପାଠ କରି ଅମୃତ ତିଆରି କରି ତାଙ୍କୁ ପାନ କରାଇ ନୂତନ ଶକ୍ତିର ସଞ୍ଚାରଣ କରିଥିଲେ। ଏହା ହେଉଛି ଗୁରୁ ଗୋବିନ୍ଦ ସିଂଜୀଙ୍କ ଖାଲସା ଓ ଖାଲସା ପନ୍ଥ। ଏହାର ଜନ୍ମ ଦିବସ ଭବାନୀପାଟଣାଠାରେ ଶିଖ ସଂଗତ ପାଳନ କରିଛନ୍ତି। ଏହା ଶିଖମାନଙ୍କର ବୈଶାଖୀ ପର୍ବ 3 ଦିନ ଅଖଣ୍ଡ ପାଠ ଓ ଶେଷ ଦିନ ଗୁରୁକା ଲଙ୍ଗର ସହିତ ସମାପ୍ତ ହୋଇଛି। ଭବାନୀପାଟଣାରୁ ପଟବନ୍ତ ସିଂଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।